ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦୌ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ବିଶ୍ୱ ପର୍ଯ୍ୟଟକଙ୍କର ପର୍ବ, ପଞ୍ଚମ ଅଧ୍ୟାୟ, The Godheads of the Little Life, କ୍ଷୁଦ୍ର ପ୍ରାଣଶକ୍ତିର ଦେବବୃନ୍ଦ। ଏହି ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଅଶ୍ୱପତି ଦେଖୁଛନ୍ତି ଏବଂ ଜାଣୁଛନ୍ତି ଯେ ଏଇ ଯେଉଁ ଜଗତ, ପ୍ରହେଳିକାମୟ ଜଗତ, ଏହି ପ୍ରହେଳିକାମୟ ଜଗତ ଆରମ୍ଭରୁ ସତେ ଯେମିତି ଏକ ଜଳଯନ୍ତ୍ର ପ୍ରତି ମନେ ହେଉଛି ଏବଂ ଧୀରେ ଧୀରେ ତତ୍ ଅନ୍ତର୍ହିତ ଚୈତନ୍ୟ ସତ୍ତାଙ୍କର ମୁଖାବରଣ କରି ଚାଲିଛି। ସ୍ପିରିଟ୍ ବା ସେ ଯେଉଁ ଚୈତନ୍ୟ ସତ୍ତା ଏବଂ ଜଡ଼, ସେ ଘୂର୍ଣ୍ଣାୟମାନ ଜଗତର ଘୂର୍ଣ୍ଣି ଭିତରେ ସେମାନେ ବି ସତେ ଯେମିତି ଘୁରୁଛନ୍ତି। ପୁଣି ଦେଖାଯାଉଛି ଧୀରେ ଧୀରେ ଭିଜିବୁଲ୍ ସେପ୍ସ, ଦୃଶ୍ୟମାନ ଆକାର ସବୁର ପ୍ରକଟନ ହେଉଛି। ସତେ ଯେମିତି କିଛି ଗୋଟେ ମ୍ୟାଜିକାଲ ରିଜଲ୍ଟସ୍ ଆସିଯାଉଛି, ଯାଦୁକରୀ ପରିଣାମ ଆସିଯାଉଛି। ଏଇଭଳି ଏକ କାର୍ଯ୍ୟ ପ୍ରକୃତି ଏଠାରେ କରିଚାଲିଛି। ଗତ ଅଧିବେଶନରେ ଆମେ ଏଇସବୁ ଆଲୋଚନା କରିଥିଲେ 155 ପୃଷ୍ଠାର 1 ନମ୍ବର ଲାଇନ୍ ପର୍ଯ୍ୟନ୍ତ। ଆଜି ଆମେ 155 ପୃଷ୍ଠା 2 ନମ୍ବର ଲାଇନ୍ରୁ ଆମର ଆଲୋଚନାକୁ ଆଗେଇ ନେବା। Still, consciousness was hidden in nature's womb. Unfelt was the bliss whose rapture dreamed the worlds. Still, ତଥାପି, ତଦବଧି, ଭିଜିବୁଲ୍ ସେପ୍ ନେଲା ପରେ ବି, ଅନମାସ୍କିଂ ହେଲା ପରେ ବି, ସେଇ ଲିଟିଲ୍ ଯେଉଁ ୱାର୍ଲଡସ୍ ଅଛି, କ୍ଷୁଦ୍ର ପ୍ରାଣଶକ୍ତିର ରାଜ୍ୟ ସମୂହ, ଯେଉଁ କ୍ଷୁଦ୍ର ପ୍ରାଣଶକ୍ତିର ରାଜ୍ୟ ସମୂହରେ କ୍ଷୁଦ୍ର ଦେବବୃନ୍ଦ ରହିଛନ୍ତି, ଯଦିଓ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି ଜଡ଼ ଅନ୍ତର୍ନିହିତ ଚୈତନ୍ୟ ସତ୍ତାର ଅନାବରଣ, ତଥାପି consciousness was hidden in nature's womb. ଜଡ଼ ପ୍ରକୃତିର ବା ଯେଉଁ ବିଶ୍ୱ ପ୍ରକୃତି ଆମେ କହିବା, ସେ ବିଶ୍ୱ ପ୍ରକୃତିର ଗର୍ଭରେ ଚେତନା ଲୁକ୍କାୟିତ ଅବସ୍ଥାରେ ରହିଥିଲା। ପୂର୍ଣ୍ଣ ପ୍ରକଟନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଶିଶୁଟିଏ ଯେମିତି ଉମ୍ ତ ଆମେ ସମସ୍ତେ ଜାଣିଛୁ, ଜରାୟୁ ବା ଗର୍ଭ ବୋଲି କୁହାଯାଏ। ମାର ଗର୍ଭରେ ଶିଶୁଟିଏ ବଢ଼େ, କିନ୍ତୁ ଯେତେବେଳେ ଗର୍ଭ ସଞ୍ଚାର ହୁଏ, ସେତେବେଳେ ତାହା ସମ୍ପୂର୍ଣ୍ଣ ଭାବରେ କେବଳ ତାକୁ ଛାଡ଼ିଦେଲେ ଅନ୍ୟ କାହାକୁ ଜଣାପଡ଼େ ନାହିଁ। ଠିକ୍ ସେଭଳି ପ୍ରକୃତି ଭିତରେ ବର୍ତ୍ତମାନ ମଧ୍ୟ ଚେତନା ପ୍ରକୃତିର ଗର୍ଭରେ, ପ୍ରକୃତିର ଜରାୟୁରେ ସେ ଚେତନା ଲୁକ୍କାୟିତ ଭାବରେ ଅଛି, ପ୍ରକଟନ ହୋଇନାହିଁ। ଅନଫିଲ୍ଡ ୱାଜ୍ the bliss, ସେହି ପରମାନନ୍ଦ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭୂତ ହୋଇନଥିଲା। କେଉଁ ପରମାନନ୍ଦ? Whose rapture dreamed the worlds, ଯେଉଁ ଆନନ୍ଦର, ପରମାନନ୍ଦର, ସ୍ନିଗ୍ଧାନନ୍ଦର ଉଲ୍ଲାସ ଏଇ ଜଗତ ସମୂହ ସ୍ୱପ୍ନରେ ଦେଖିଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭୂତ ହୋଇନଥିଲା। ପୁଣି ଥରେ ଆମେ ସେଇ ଉପନିଷଦ ସମ୍ପୂର୍ଣ୍ଣ ମନ୍ତ୍ରଟି ବର୍ତ୍ତମାନ ମୁଁ କହିପାରୁନି, ତାର ଅର୍ଥଟି କହିଦେଉଛି, ତାକୁ ସ୍ମରଣ କରିବା ଯେ ଏଇ ଜଗତର ମୂଳରେ ରହିଛି ଆନନ୍ଦ। ଆନନ୍ଦରୁ ହିଁ ପ୍ରକୃତରେ ଜଗତର ସୃଷ୍ଟି ହୋଇଛି ଏବଂ ସେହି ସ୍ନିଗ୍ଧାନନ୍ଦ, ସେହି ପରମ ଆନନ୍ଦ, ତାକୁ ପାଇବା ପାଇଁ ଯୁଗ ଯୁଗ ଧରି ଜଗତ ସ୍ୱପ୍ନ ଦେଖିଥିଲା। ଯେଉଁ ଆନନ୍ଦ ସୃଷ୍ଟିର ଉତ୍ସ, ଜୀବନ ବଞ୍ଚିବାର ହେତୁ, ଯାହାର ସ୍ୱପ୍ନ ଯୁଗ ଯୁଗ ଧରି ଦେଖି ଆସିଛି ଜଗତ ହଉ ବା ଜୀବନ ହଉ, ଏଠାରେ ଆମେ ମଣିଷ ଜାତି ହଉ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଜଗତରେ, ଅର୍ଥାତ୍ ଲିଟିଲ୍ ୱାର୍ଲଡସରେ, କ୍ଷୁଦ୍ର ପ୍ରାଣଶକ୍ତିର ରାଜ୍ୟରେ କ୍ଷୁଦ୍ର ଦେବବୃନ୍ଦ ଯଦିଓ ଉପସ୍ଥିତ ଥିଲେ, ତଥାପି ସେମାନେ ସେହି ତତ୍ତ୍ୱଟିକୁ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ ଭିତରକୁ ଆଣିପାରି ନାହାନ୍ତି। ଅନଫିଲ୍ଡ ୱାଜ୍ the bliss, ବ୍ଲିସ୍ଟା ଏଠାରେ କ୍ୟାପିଟାଲ ଲେଟର କରିଛନ୍ତି। ସେହି ସ୍ନିଗ୍ଧାନନ୍ଦ ଅନନୁଭୂତ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାର ସ୍ୱପ୍ନ ଜଗତ ସମୂହ ଯୁଗ ଯୁଗ ଧରି ଦେଖି ଆସୁଥିଲା। Being was an inert substance driven by force. Being, ସତ୍ତା ସେଠାରେ ସେ ଥିଲେ ଏକ ଇନର୍ଟ, ଜଡ଼ ଉପାଦାନରେ ଭରା ଏକ ତତ୍ତ୍ୱ। ଏବଂ ସେ ପରିଚାଳିତ ହେଉଥିଲେ କେମିତି? ଡ୍ରିଭେନ୍ ବାଇ ଫୋର୍ସ, ଏକ ଶୌର୍ଯ୍ୟ, ଏଟା ବି ଫୋର୍ସ ବି କ୍ୟାପିଟାଲ ଲେଟରରେ ଅଛି ଏଫ୍। ଡ୍ରିଭେନ୍ ବାଇ ଫୋର୍ସ, ଏକ ଶୌର୍ଯ୍ୟ ଦ୍ୱାରା, ଏକ ଶକ୍ତି ଦ୍ୱାରା ପରିଚାଳିତ, ସତେ ଯେମିତି କିଏ ତାକୁ ନେଇଯାଉଛି। ନିଜସ୍ୱ କୌଣସି ସଂକଳ୍ପ, ନିଜସ୍ୱ କୌଣସି ଇଚ୍ଛା ସେଠାରେ ନାହିଁ ଏବଂ ତାହା ସୁଦ ଏକ ଜଡ଼ ଭଳି ସେଠାରେ ରହିଥିଲେ। ତ ସେଇ ସତ୍ତା ସେ ବିଶ୍ୱଶକ୍ତି ଦ୍ୱାରା ଚାଳିତ ଏକ ଜଡ଼ବତ୍, ଜଡ଼ପ୍ରାୟ ଉପାଦାନରେ ସେଠାରେ ରହିଥିଲେ। ତାପରେ at first was only an etheric space. ଏଇଠି ପୁଣି ଥରେ ଆମକୁ ସୃଷ୍ଟିର ଆରମ୍ଭ କଥା ପ୍ରଭୁ ସୂଚେଇ ଦେଉଛନ୍ତି, ବିବର୍ତ୍ତନର କଥା, ସୃଷ୍ଟିର ସର୍ଜନା କଥା। ଏଇ ମୌଳିକ କଥାଟି ସାବିତ୍ରୀ ମହାକାବ୍ୟର ଅନେକ ଅଧ୍ୟାୟରେ ଆମେ ଦେଖିବାକୁ ପାଇବା। ଯେଉଁ ଜାଗାରେ ଆବଶ୍ୟକ ତାକୁ ଶ୍ରୀଅରବିନ୍ଦ ନିଶ୍ଚିତ ଭାବରେ ବର୍ଣ୍ଣନା କରିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯେମିତି ଜଣକୁ ବାରମ୍ବାର କହିଥାଉ ତାର ହୃଦବୋଧ ହେବା ପାଇଁ, ଠିକ୍ ସେମିତି ଏ ବିବର୍ତ୍ତନର ରହସ୍ୟକୁ ବୁଝିବା ପାଇଁ, ସୃଷ୍ଟିର ଉତ୍ପତ୍ତିର ରହସ୍ୟକୁ ବୁଝିବା ପାଇଁ ଶ୍ରୀଅରବିନ୍ଦ ତାର ଉପସ୍ଥାପନ କରି ଚାଲିଛନ୍ତି ସାବିତ୍ରୀ ମହାକାବ୍ୟରେ। ଆରମ୍ଭରୁ ବି ଆମେ ଦେଖିଥିଲେ, ୱାର୍ଲଡ ଷ୍ଟିଆର ବେଳକୁ ଦେଖିଥିଲେ ସୃଷ୍ଟିର ପ୍ରକ୍ରିୟା କଥା। ତ ଏଠାରେ ପ୍ରଭୁ କହୁଛନ୍ତି, ପ୍ରଥମେ ଗୋଟିଏ ଇଦରିକ ସ୍ପେସ୍, ଆମେ ଯେଉଁ ପଞ୍ଚଭୂତ ବୋଲି କହୁ, କ୍ଷିତି, ଅପ୍, ତେଜ, ମରୁଦ୍, ବ୍ୟୋମ, ସେଟା ଗୋଟିଏ ସିକ୍ୱେନ୍ସରେ ଅଛି। କିନ୍ତୁ ଏଠାରେ କହୁଛନ୍ତି ପ୍ରଥମେ ଏକ ଇଥରିକ ସ୍ପେସ୍। ଇଥରଟା ହେଉଛି ବାୟୁ, ବ୍ୟୋମ, ଆକାଶ, ଆମେ ଯାହା ବି କହିପାରିବେ ତାକୁ। ଇଦରିକଟାକୁ ମନୋଜ ଦାସ ଓଡ଼ିଆରେ କରୁଛନ୍ତି ଉଦ୍ବାୟୀ ବ୍ୟୋମ। ଉଦ୍ବାୟୀ ଆମକୁ ଓଡ଼ିଆ ବି ହୁଏତ କଷ୍ଟ ହେଇପାରେ। ତ ପ୍ରଥମରେ ସେ କହୁଛନ୍ତି, ସର୍ବପ୍ରଥମେ ଏକ ସୂକ୍ଷ୍ମ ଆକାଶ, ଏକ ବ୍ୟୋମ ଥିଲା, ଆଉ କିଛି ନଥିଲା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବୋଲି ଆମେ ଯେମିତି କହୁଛୁ, ଭଏଡ, ସେଇ ଇଦରିକ ସ୍ପେସଟିଏ ଥିଲା। ସ୍ପେସଟା ହେଉଛି କ୍ୟାପିଟାଲ। ଉଦ୍ବାୟୀ ବ୍ୟୋମଟିଏ ଥିଲା ଏବଂ ସେଠାରେ କ'ଣ ହେଉଥିଲା? Its huge vibrations circled round and round, housing some unconceived initiative. ସେ ବ୍ୟୋମରେ ରହିଥିଲା ଏକ ବିଶାଳ ଶକ୍ତିଶାଳୀ ସ୍ପନ୍ଦନ, ଭାଇବ୍ରେସନ, ଯାହା ସାର୍କିଲ୍ଡ ରାଉଣ୍ଡ ଆଣ୍ଡ ରାଉଣ୍ଡ, ଚକ୍ରାକାରରେ ଘୁରି ବୁଲୁଥିଲା, ଆବର୍ତ୍ତାକାରରେ ଘୁରି ବୁଲିଥିଲା। କେମିତି ବୁଲୁଥିଲା? ନାଇଁ, ହାଉସିଂ ସମ୍ ଅନକନସିଭ୍ଡ ଇନିସିଏଟିଭ, ଏକ ଅନକନସିଭ୍ଡ, ଅବ୍ୟକ୍ତ, ଯାହାକୁ ଅକଳ୍ପ୍ୟ, ଅକଳ୍ପନୀୟ, ଏହାକୁ ଆମେ କଳ୍ପନା ବି କରିପାରିବା ନାହିଁ, ଏକ ଅକଳ୍ପନୀୟ ପ୍ରେରଣାକୁ ନିଜ ଭିତରେ ଧାରଣ କରି ସେହି ବ୍ୟୋମ ଆବର୍ତ୍ତାକାରରେ ଆବର୍ତ୍ତିତ ହେଉଥିଲା, ଘୁରି ବୁଲୁଥିଲା। ହାଉସିଂ ମାନେ ବାସ ଯୋଗାଇ ଦେବା, ଧାରଣ କରିବା। ତ ସେଇ ଚେତନାକୁ ସେ ଧାରଣ କରିଛି, ଅନକନସିଭ୍ଡ ଇନିସିଏଟିଭ, ପ୍ରେରଣାକୁ ଧାରଣ କରିଛି, ଯେଉଁ ପ୍ରେରଣା ଆମେ କଳ୍ପନା ଭିତରେ ବି ଆଣିପାରିବା ନାହିଁ। ଏବଂ ସେ ଇଦରିକ ସ୍ପେସ୍ରେ, ଉଦ୍ବାୟୀ ବ୍ୟୋମରେ ଅକଳ୍ପନୀୟ ସେଇ ପ୍ରେରଣାକୁ ନିଜ ବକ୍ଷ ଭିତରେ ଧରି ଏକ ବିଶାଳ ସ୍ପନ୍ଦନ ଆବର୍ତ୍ତାକାରରେ ଘୁରି ବୁଲୁଥିଲା। ବିଜ୍ଞାନ ଅତି ସହଜରେ କହିଦିଏ, କିନ୍ତୁ ଆମେ କେତେ ଚମତ୍କାର ଭାବରେ ଆମେ ସେ କଥା ଜାଣିଛୁ। ଯଦିଓ ସେ ବିଗ୍ ବ୍ୟାଙ୍ଗ କଥା ଏଠାରେ କୁହାଗଲା ନାହିଁ। ନାଇଁ, କ'ଣ ହେଇଛି, ଆମେ ଯଦି ଆମର ପୃଥିବୀର ସୃଷ୍ଟିକୁ ଦେଖିବା, ଦୁଇଟି ନକ୍ଷତ୍ରର ଯେଉଁ ଧକ୍କା ହେଲା, ଧକ୍କା ହେବା ଫଳରେ ସୂର୍ଯ୍ୟ ନାମକ ନକ୍ଷତ୍ରର କିଛି ଟୁକୁଡ଼ା ବର୍ତ୍ତମାନ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଘୁରି ବୁଲିବାକୁ ଆରମ୍ଭ କଲେ। ତ ସେ ଘୂର୍ଣ୍ଣନ ଆରମ୍ଭ ହେଇଗଲା, ଘୂର୍ଣ୍ଣନ ଆରମ୍ଭ ହେଇଗଲା। ଭିତରେ କିନ୍ତୁ ସେ ଧାରଣ କରିଛନ୍ତି ଏକ ଅକଳ୍ପନୀୟ ଅନୁପ୍ରେରଣାକୁ। Upheld by a supreme original breath, expansion and contraction's mystic act created touch and friction in the void, into abstract emptiness brought clash and clasp. Upheld by supreme original breath. Supreme original breath, breath କୁ ମଧ୍ୟ ଏଠାରେ କ୍ୟାପିଟାଲ ବି କରାଯାଇଛି। ତ upheld by a supreme original breath, original breath, ଏକ ଆଦି ପ୍ରାଣବାୟୁ, ତା ଦ୍ୱାରା ଧୃତ ହୋଇ, ଏଇ ଘୂର୍ଣ୍ଣନ ଚାଲିଥିଲା ଏବଂ ଘୂର୍ଣ୍ଣନରେ କ'ଣ ଥିଲା? Expansion and contractions, mystic act, ପ୍ରସାରଣ ଏବଂ ସଂକୋଚନର ରହସ୍ୟମୟ ଅଲୌକିକ କ୍ରିୟାବଳୀ ଲାଗି ରହିଥିଲା। ସେ ଘୁରିଲା ବେଳେ କେତେବେଳେ ଏକ୍ସପାଣ୍ଡ ହେଉଛି, କେତେବେଳେ କଣ୍ଟ୍ରାକ୍ଟ ହେଉଛି, ସଂକୁଚିତ ହେଉଛି, କେତେବେଳେ ପ୍ରସାରିତ ହେଉଛି। ଏବଂ ସେଇ ସଂକୋଚନ ଏବଂ ପ୍ରସାରଣ ଫଳରେ କ'ଣ ହେଉଛି? Created touch and friction in the void. ଭଏଡ୍ରେ, ସେଇ ଶୂନ୍ୟ ପ୍ରସାରରେ ଏକ ସ୍ପର୍ଶ ଏବଂ ଏକ ସଂଘର୍ଷ ସୃଷ୍ଟି ହେଉଛି। ଆମେ ବିଜ୍ଞାନରେ ପଢ଼ିଲେ, ଘୁରୁ ଘୁରୁ ପୃଥିବୀଟି ଗୋଟେ ଉତ୍ତପ୍ତ ବାଷ୍ପୀୟ ପିଣ୍ଡ ଥିଲା, ଇଦରିକ୍। ଘୁରୁ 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 ସେ ତାର ଉପରି ପୃଷ୍ଠ, ଉପରି ଭାଗ ଥଣ୍ଡା ହେବାକୁ ଆରମ୍ଭ କଲା। ଯେତେବେଳେ ଆମେ ପୃଥିବୀରେ ଜୀବ ଜଗତର ସୃଷ୍ଟି କଥା ଚିନ୍ତା କରୁଛୁ, ସୃଷ୍ଟି କଥା ଜାଣିବାକୁ ଚାହୁଁଛୁ, ବିଜ୍ଞାନ ଆମକୁ ଏମିତି ବତାଏ। କିନ୍ତୁ ପ୍ରଭୁ କହିଲେ ନାହିଁ, ତା ଭିତରେ ରହିଛି ଗୋଟେ ଅରିଜିନାଲ ବ୍ରେଥ୍, ତା ଭିତରେ ରହିଛି ଗୋଟିଏ ଅନକନସିଭ୍ଡ ଇନିସିଏଟିଭ। ତ ସେଇଭଳି ଆମେ ଦେଖିଲେ ଯେ ସଂକୋଚନ ଏବଂ ପ୍ରସାରଣର ରହସ୍ୟ ଭୟ ଅଲୌକିକ କର୍ମାବଳୀ ସେଠାରେ ରହିଛି, ଯାହା ଏକ ସ୍ପର୍ଶ ଏବଂ ଏକ ସଂଘର୍ଷକୁ ମହାଶୂନ୍ୟରେ ପ୍ରକାଶିତ କଲା। ତା ପରିଣାମରେ କ'ଣ ହେଲା? ଇଣ୍ଟୁ ଆବଷ୍ଟ୍ରାକ୍ଟ ଏମ୍ପଟିନେସ୍। ସେଇ ଯେଉଁ ଏମ୍ପଟିନେସ୍ ଥିଲା, ଶୂନ୍ୟାବସ୍ଥା, ସେଇ ଶୂନ୍ୟତା ଭିତରକୁ, ଆବଷ୍ଟ୍ରାକ୍ଟ ମାନେ ଗୋଟେ ଅରୂପ, ଗୋଟେ ତାମାନେ ରୂପ ଆକାର ବିହୀନ। ଆମେ ଦେଖିବେ ଆବଷ୍ଟ୍ରାକ୍ଟ, ଗୋଟେ ଆବଷ୍ଟ୍ରାକ୍ଟ ବୋଲି କୁହାଯାଏ ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବେ କିଛି ରୂପ ପ୍ରଦାନ କରିପାରୁ ନାହୁଁ। And into abstract emptiness, ସେହି ଶୂନ୍ୟତା ଭିତରକୁ, ଶୂନ୍ୟ ପ୍ରସାରତା ଭିତରକୁ, ବ୍ରଟ୍ କ୍ଲାସ୍ ଆଣ୍ଡ କ୍ଲାସ୍ପ। ସୁନ୍ଦର ଭାବରେ ଦୁଇଟି ଇଂରାଜୀ ଶବ୍ଦର ବ୍ୟବହାର ହେଇଛି ଏଠାରେ, ଦୁଇଟି ବିପରୀତ ଧର୍ମୀ ପ୍ରକ୍ରିୟାକୁ ସୁନ୍ଦର ଭାବେ, କ୍ଲାସ୍ ଆଣ୍ଡ କ୍ଲାସ୍ପ। କ୍ଲାସ୍ ହେଉଛି ସଂଘର୍ଷ, କ୍ଲାସ୍ପ ହେଉଛି ଆଲିଙ୍ଗନ। ସେହି ଅରୂପ ଶୂନ୍ୟତା ମଧ୍ୟକୁ ଏକ ସଂଘର୍ଷ ଓ ଆଲିଙ୍ଗନ ନେଇ ଆସିଲା। Parent of an expanding universe in a matrix of disintegrating force, by spending it conserved an endless sum. Parent of an expanding universe, ତାହା ଥିଲା ଏକ ପ୍ରସାରଣଶୀଳ, ପ୍ରସାରିତ ହେଉଥିବା ବିଶ୍ୱର ଜନକ। କୋଉଟା ଏଇଟା? ଏହାକୁ ଆମେ ଦେଖିବାକୁ ପାଇଲେ ତାର ପୂର୍ବକୁ ଯିବା, ସ୍ପିରିଟ୍ କଥା, ଯେଉଁ ସ୍ପିରିଟ୍ ତା ଭିତରେ ରହିଛି। ଏଇ ଅଧ୍ୟାୟର ଆରମ୍ଭରେ ଆମେ ଦେଖିଥିଲେ ଯେ spirit, slow unmasking of the spirit in things, God sits impassive everywhere. ତମେ ସେଇ କଥାକୁ ଦେଖିଲେ ଏଇଟା ବୁଝିଯିବା ଯେ that spirit is the parent of an expanding universe. ଏଇ ପ୍ରସାରଣଶୀଳ ବିଶ୍ୱର ସିଏ ହେଉଛନ୍ତି ଜନକ ଏବଂ ସେ କରୁଛନ୍ତି କ'ଣ? Parent of an expanding universe in a matrix of disintegrating force. Disintegrated, ବିଘଟନ ହେଉଥିବା ଏଇ ଶକ୍ତିର କେନ୍ଦ୍ରରେ, ମ୍ୟାଟ୍ରିକ୍ସ ଗୋଟେ ଆମେ ଯେଉଁଟା ମାପକ ଯନ୍ତ୍ର ବୋଲି କୁହାଯାଉ, ଗୋଟେ ସଞ୍ଚାର ପାତ୍ରରେ, ମ୍ୟାଟ୍ରିକ୍ସକୁ ମନୋଜ ଦାସ ସଞ୍ଚାର ପାତ୍ର ବୋଲି ଏଠାରେ ଓଡ଼ିଆରେ କହିଛନ୍ତି। ସଞ୍ଚାର ପାତ୍ରରେ, ସେ ବିଘଟନକାରୀ ଶକ୍ତିର ଏକ ସଞ୍ଚାର ପାତ୍ରରେ, by spending it conserved an endless sum. ଏଇଟା ହେଲା ଚମତ୍କାର କଥା। ବ୍ୟୟ କରି ଚାଲିଛନ୍ତି, ବାଇ ସ୍ପେଣ୍ଡିଂ, କିନ୍ତୁ ବ୍ୟୟ କରିବା ମାଧ୍ୟମରେ ସେ ଏକ ଅନନ୍ତ, ଏଣ୍ଡଲେସ୍, ଅନ୍ତହୀନ ଏକ ସମଷ୍ଟି ସଞ୍ଚୟ କରି ଚାଲିଛନ୍ତି।
ଏଠାରେ ବ୍ୟୟ କଲେ ସଞ୍ଚୟ ହେଉଛି। ଏବେ ତ ଆଉ ସେଇଟା ନାହିଁ। ଦେଖିବେ, ଆଗରୁ ଯେତେବେଳେ ଆଣ୍ଡ୍ରଏଡ଼, ବୋଧେ ଆଣ୍ଡ୍ରଏଡ଼ ଫୋନ୍ ଗୁଡ଼ାକ ଆସିଲା ପୂର୍ବରୁ ବି ଥିଲା ସେମିତି, ଯେତେବେଳେ ଆମେ ଯେଉଁ ଭାଉଚର ଗୁଡ଼ାକ ଭରୁଥିଲେ, ସେତେବେଳେ କହୁଥିଲେ ଯେ ଆପଣ ଭାଉଚର ଭରିକରି ବ୍ୟୟ କରନ୍ତୁ, ଆପଣଙ୍କ ନାଁରେ ପୁଣି ଭାଉଚର ଆପେ ଆପେ ରିଲୋଡ଼ ହେବ ବୋଲି କହୁଥିଲେ। ତାହା କେମିତି କ'ଣ ସ୍କିମ୍ ଥିଲା ସେଇଟା କହିହେବ ନାହିଁ। ତ ଆମେ ବି ଦେଖୁ, ଆମେ ଯେତେବେଳେ କୌଣସି ଗୋଟେ ଜିନିଷ ବ୍ୟୟ କରୁ, ତା ସଞ୍ଚୟ ଆଡ଼କୁ ମଧ୍ୟ ନେଇଯାଏ। ଆମେ ମନେ କରନ୍ତୁ ସମୟର ସଦ୍ବିନିଯୋଗ କଲେ, ସମୟର ସଦ୍ବିନିଯୋଗ କଲେ ଗୋଟେ ପ୍ରକାର ତାହା ବ୍ୟୟ ହେଲା, କିନ୍ତୁ ତା ଦ୍ୱାରା ଆମେ ଆଜି ଯେମିତି ସାବିତ୍ରୀ କ୍ଲାସ୍, ସାବିତ୍ରୀ କ୍ଲାସ୍ରେ ଆମେ ଗୋଟେ ଘଣ୍ଟା ସମୟ ବ୍ୟୟ କଲେ, କିନ୍ତୁ ସେଇ ଗୋଟିଏ ଘଣ୍ଟା ବ୍ୟୟ ଆମ ଭିତରେ ଗୋଟିଏ ଭାବନା ଘଣ୍ଟାରୁ ଅଧିକ ପର୍ଯ୍ୟନ୍ତ, ଗୋଟିଏ ଦିନ, ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସେହି ପୁଲକ ଆମ ଭିତରେ ସଞ୍ଚିତ କରି ରଖିଦେବ। ତେଣୁ ଗୋଟିଏ ଘଣ୍ଟା ବ୍ୟୟ କରି ଆମେ ସପ୍ତାହ ହଉ, ମାସ ହଉ, ବର୍ଷ ହଉ, ଦିନ ହଉ, ଦିନକର ଆନନ୍ଦକୁ ସଂଗ୍ରହ କରିପାରୁଛୁ। ଯେମିତି ଅନେକ ଭାଇ ବାପା କହନ୍ତି ନାଇଁ, ଆମେ ଟାକିଥାଉ କେବେ ସାବିତ୍ରୀ କ୍ଲାସ୍ ହେବ ବୋଲି ଟାକିଥାଉ, ରବିବାର କେବେ ହେବ, ସୋମବାର କେବେ ହେବ। ତ ଏଇଭଳି ଗୋଟେ କଥା, ସୃଷ୍ଟି ପ୍ରକ୍ରିୟାରେ ବ୍ୟୟ ହେଉଛି, କିନ୍ତୁ ତାହା ଏକ ବିପୁଳ ସମଷ୍ଟିକୁ ସଞ୍ଚୟ କରୁଛି। ଅର୍ଥାତ୍ ଘୂର୍ଣ୍ଣନ ନିରର୍ଥକ ନୁହଁ। ବାରମ୍ବାର ଆମେ ସେ କଥା ଆଲୋଚନା କରିସାରିଛୁ। ଆମକୁ ଛୁଆ ଶିଶୁବୋଧ କ୍ଲାସ୍ ପାଇଁ ସେଇଟା ଥିଲା, ଠିକ୍ ଅଛି, ଘୁରୁଛି ସେ କେଉଁ କାଳୁ, ଘୁରୁଥିବ ଆହୁରି। ଏହା ଯେ ନିରର୍ଥକ ଭାବରେ ଘୁରୁଛି ତାହା ନୁହଁ। ଏହି ଘୂର୍ଣ୍ଣନ ଭିତରେ, ଏହି ବ୍ୟୟ ଭିତରେ ବହୁତ କିଛି ସଂଗ୍ରହ ମଧ୍ୟ ହେଉଛି, ସମଷ୍ଟି ମଧ୍ୟ ସୃଷ୍ଟି ହେଉଛି। On the hearth of space it kindled a viewless fire that, scattering worlds as one might scatter seeds, whirled out the luminous order of the stars. ପ୍ରଥମେ ଇଦରର କଥା କହିଲେ, ବ୍ୟୋମର କଥା କହିଲେ, ବର୍ତ୍ତମାନ space. On the hearth of space, sorry, ବର୍ତ୍ତମାନ ଫାୟାର କଥା କୁହାଯାଉଛି। ହାର୍ଥ ଅଫ୍ ସ୍ପେସ୍, ସେଇ ଯେଉଁ ଇଦରିକ୍ ସ୍ପେସ୍ ଥିଲା, ଉଦ୍ବାୟୀ ବ୍ୟୋମ ଥିଲା, ତାର ବକ୍ଷରେ it kindled a viewless fire, ପ୍ରଜ୍ୱଳିତ କଲା ଏକ ଅଗ୍ନିକୁ, ଆଦ୍ୟାଗ୍ନି ବୋଲି ଆମେ କହିପାରିବା। ଏହାର ଚମତ୍କାର ବର୍ଣ୍ଣନା ପ୍ରକୃତରେ ମୁଁ ପଢ଼ିଛି, ସ୍ମରଣ କରିପାରୁନି, ଆଉ ଯଦି ଘରେ ଥାଆନ୍ତି ଦୃଷ୍ଟାନ୍ତ ଦେଇପାରିଥାନ୍ତି। ଶ୍ରୀମଦ୍ ଭାଗବତ କୁହାଯାଉ, ଶ୍ରୀମଦ୍ ଭାଗବତ ଦେବୀ ପୁରାଣ, ଦେବୀ ପୁରାଣ ଯେଉଁଟା, ଦେବୀ ପୁରାଣରେ, ବିଷ୍ଣୁ ପୁରାଣରେ ଏଇ ପଞ୍ଚଭୂତର ଏବଂ ତନ୍ମାତ୍ର ଗୁଡ଼ିକର ସୃଷ୍ଟିର ଚମତ୍କାର ବର୍ଣ୍ଣନା ରହିଛି ଏବଂ ତାକୁ ଅତି ସଂକ୍ଷେପ ଭାବରେ ଶ୍ରୀ ଅରବିନ୍ଦ ଏଠାରେ ଉଲ୍ଲେଖ କରୁଛନ୍ତି। ଇଦର ପରେ ଆସୁଛି ଫାୟାର, ଏକ ଅଗ୍ନି, ଭ୍ୟୁଲେସ୍, ଦୃଷ୍ଟିହୀନ, ଆମେ ଯାହାକୁ ଦେଖିପାରୁନାହୁଁ, ସେହିଭଳି ଏକ ବହ୍ନି ଅଗ୍ନିକୁ ପ୍ରଜ୍ୱଳିତ କଲା। କୋଉଠି ପ୍ରଜ୍ୱଳିତ କଲା? ବ୍ୟୋମର ହର୍ଥରେ, ସରି ହାର୍ଟ କହିଦେଲି ମୁଁ ଭୁଲରେ, ହର୍ଥ। ହର୍ଥ ମାନେ ହେଉଛି ଚୁଲି ବା ଯଜ୍ଞଶାଳା, କୁଣ୍ଡ। ଦୟାକରି ଆଉ ଟିକେ ତାକୁ ରିଭାଇଜ କରିଦେବ ଜଣେ ବହି ରଖିଛନ୍ତି। On the hearth of space it kindled a viewless fire. ହର୍ଥକୁ ଚୁଲି ବୋଲି କୁହାଯାଏ ବା ଯେଉଁ ଯଜ୍ଞଶାଳା ଗୁଡ଼ାକ ତାକୁ ଅଲ୍ଟର ତ କୁହାଯାଏ, କିନ୍ତୁ ସେଟା ଯେଉଁ ଅଗ୍ନିକୁଣ୍ଡ ଥାଏ ସେଟାକୁ ହର୍ଥ କୁହାଯାଏ। ଆମେ ଘରେ ଦେଖନ୍ତୁ, ଆଜିକାଲି ଗ୍ୟାସ୍ କଥା ତ ଅଲଗା କଥା। ଯେମିତି ଠାକୁର ଘରରେ ଯେଉଁଟା ଚୁଲିଶାଳ, ଯେଉଁଟା ରନ୍ଧାଶାଳ, ଯେଉଁଟା ଚୁଲିଟା ମଧ୍ୟ ସେମିତି ଗୋଟେ ପବିତ୍ର ସ୍ଥାନ ବୋଲି ବିଚାର କରାଯାଏ। ତେଣୁ ସେଇ ହର୍ଥରେ, ସେଇ ମହାବ୍ୟୋମର ଚୁଲିରେ ସେ କ'ଣ କରିଛି? ଏକ ଅଦୃଶ୍ୟ, ମାନେ ଦୃଷ୍ଟି ହୋଇପାରୁନଥିବା ଏକ ବହ୍ନିକୁ, ଏକ ଅଗ୍ନିକୁ ପ୍ରଜ୍ୱଳିତ କରୁଛି। କେମିତି ନା, that scattering worlds as one might scatter seeds. ଯଦ୍ୱାରା ସେ କ'ଣ କଲା? ବୀଜ ବିକ୍ଷେପ ପ୍ରାୟ, ଯେମିତି ଚାଷୀଟିଏ ତା ଜମିରେ, ଚାଷ ଜମିରେ ବୀଜ ବୁଣେ, ବିହନ ବୁଣେ, ଠିକ୍ ସେମିତି ବିହନ ବୁଣିଲା ଭଳି, as one might scatter seeds, ଜଣେ ଯେମିତି ବିହନ ବୁଣେ, that scattering world's, ସତେ ଯେମିତି ସେ ଘୂର୍ଣ୍ଣନ ସ୍କାଟରିଂ ୱାର୍ଲଡସ୍, ଜଗତ ସମୂହକୁ, ପୃଥିବୀମାନଙ୍କୁ ସେ ବିକ୍ଷେପ କରୁଛି। ତେଣୁ ଆମେ ଦେଖିବା, ଆମେ ଯେଉଁ ପୃଥିବୀଟା ଦେଖୁଛୁ, ଏଇଟା ଆମେ ବାସ କରୁଥିବା ପୃଥିବୀ। ଏଇଭଳି ଅସଂଖ୍ୟ ଜଗତ ରହିଛି। ତେଣୁକରି ଟ୍ରାଭେଲର ଅଫ୍ the world's କଥା କୁହାଗଲା। ଭାଗବତର ଦୃଷ୍ଟାନ୍ତ ଆମେ ଅନେକ ଥର ଉଦ୍ଧାର କରି ସାରିଛୁ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରଜଇ। ତ ସେ ବ୍ୟୋମରେ ଚାଷୀଟିଏ ଯେମିତି ଜମିରେ ବିହନ ବୁଣେ, ସେ ବ୍ୟୋମର ଚୁଲିରେ ଏକ ଅଗ୍ନି ପ୍ରଜ୍ୱଳିତ କରି ବିହନ ବୁଣିଲା ଭଳି ଜଗତ ସମୂହକୁ ସେ ବୁଣି ଚାଲିଲା। Scattering worlds, wheeled out the luminous order of the stars. ଆଉ କ'ଣ? ହ୍ୱିଲ୍ଡ ଆଉଟ୍, ଆବର୍ତ୍ତିତ କଲା, ଯେମିତି ଘୂର୍ଣ୍ଣିରୁ ଗୋଟେ ହ୍ୱିଲ୍ଡ ଆଉଟ୍ ମାନେ ଘୁରେଇବା, ହ୍ୱିଲ୍ ମାନେ ଘୂର୍ଣ୍ଣି, ଏଟାକୁ ଏଠାରେ ଭାର୍ବ ଫର୍ମ ଜଣାଗଲା। Wheeled out the luminous order of the stars, luminous order of the stars, ତାରକାମାନଙ୍କର, ନକ୍ଷତ୍ରପୁଞ୍ଜର ଯେଉଁ ଜ୍ୟୋତି ରହିଛି ଶୃଙ୍ଖଳା, ତାକୁ ଗୋଟେ ଲୁମିନସ୍ ଅର୍ଡର, ଗୋଟେ ଜ୍ୟୋତିର୍ମୟ ଶୃଙ୍ଖଳା ଭିତରେ ସେଇ ନକ୍ଷତ୍ରପୁଞ୍ଜର ବ୍ୟବସ୍ଥାକୁ ଏଠାରେ ପ୍ରକଟ କଲା। ଏଇଟା ସେଇ ସୃଷ୍ଟିର କଥା। ଏହାକୁ ଅଧିକ ବ୍ୟାଖ୍ୟା କିଛି କରିହେବ ନାହିଁ। କେବଳ ପ୍ରଭୁଙ୍କର ସେ ଲିଟରାରୀ ଷ୍ଟାଇଲକୁ ଦେଖିବା ଏବଂ ଶବ୍ଦ ବାକ୍ୟ ପ୍ରକଟନର ଗୋଟେ ଗାମ୍ଭୀର୍ଯ୍ୟ ଯେଉଁ ରହିଛି, ତାକୁ ଆମେ ବୁଝିବା। କେମିତି ସୃଷ୍ଟି ତତ୍ତ୍ୱକୁ ସେ ଏତେ ଗମ୍ଭୀର ଭାବରେ ସୁନ୍ଦର ଶବ୍ଦ ବ୍ୟବହାର କରି ସୁନ୍ଦର ଇଂରାଜୀରେ ଅଭିବ୍ୟକ୍ତ କରୁଛନ୍ତି, ତାହା ହିଁ କେବଳ ଆମକୁ ଏଠାରେ ଦେଖିବାର ଅଛି। ନହେଲେ ମୋଟାମୋଟି ଆମେ ଯେମିତି ଭାବରେ ପଢ଼ିଛୁ, ଯେମିତି ଭାବରେ ଜାଣିଛୁ, ବିଜ୍ଞାନରେ ଯେମିତି ପଢ଼ିଛୁ, ଶାସ୍ତ୍ରରେ ଯେମିତି ଜାଣିଛୁ, ସେଇଭଳି ଭାବରେ ଏଇ ଘଟଣାଟିକୁ ଆମକୁ ବୁଝିବାକୁ ହେବ। ନକ୍ଷତ୍ର ପୁଞ୍ଜ, ଆମକୁ ଯେଉଁ ଲାଗୁଛି ତାରକା ପୁଞ୍ଜ, ଯେଉଁ ନକ୍ଷତ୍ର ପୁଞ୍ଜ, ଯାହାକୁ ଆମେ ତାରା ବୋଲି କହୁଛୁ, ଏବଂ ତାରାମାନଙ୍କର ଆକାର ଦେଖିଲେ ଆମକୁ ଲାଗୁଛି ସେମାନେ ସତେ ଯେମିତି ଅତି କ୍ଷୁଦ୍ର ଆକାର ଧାରଣ କରିଛନ୍ତି। କିନ୍ତୁ ପ୍ରକୃତରେ ସେଇ ତାରକା ଗଣ ସେମାନେ କ୍ଷୁଦ୍ର ନୁହନ୍ତି। ସେମାନେ ଯଥେଷ୍ଟ ପୃଥିବୀଠାରୁ ଯଥେଷ୍ଟ ଦୂରରେ ଥିବା ଯୋଗୁଁ ଆମକୁ ତାହା ଛୋଟ ଛୋଟ ଦେଖାଯାଉଛି ଏବଂ ଅବ୍ୟବସ୍ଥିତ ଭଳି ଆମକୁ ଲାଗୁଛି, କିନ୍ତୁ ସବୁ ସେଠାରେ ଶୃଙ୍ଖଳାଯୁକ୍ତ ହୋଇ ରହିଛନ୍ତି। ଶୃଙ୍ଖଳିତ ଗୋଟେ ଢାଞ୍ଚାରେ ସବୁ ଯେମିତି କିଏ ଗୋଟେ ସଜେଇ ଦେଇଛି। An ocean of electric energy formlessly formed its strange wave particles, constructing by their dance this solid scheme, its mightiness in the atom shut to rest. Masses were forged or feigned and visible shapes. Light flung the photon's swift revealing spark and showed in the minuteness of its flash, imaged this cosmos of apparent things. ତାପରେ ଆସୁଛି ଏକ ବୈଦ୍ୟୁତିକ ଶକ୍ତି। ଆମେ ଇଦର ଦେଖିଲେ, ଏୟାର ଦେଖିଲେ, ଫାୟାର ଦେଖିଲେ, ବର୍ତ୍ତମାନ ଏକ electric energy, an ocean of electric energy. ଭାରତୀୟ ତତ୍ତ୍ୱକୁ ପାଶ୍ଚାତ୍ୟବାସୀଙ୍କୁ ଅବଗତ କରିବା ପାଇଁ ଆମେ ଯଦି ଏମିତି ବିଚାର କରିବା, ସେଇ ବୈଜ୍ଞାନିକ ତତ୍ତ୍ୱକୁ କେତେ ସୁନ୍ଦର ଭାବରେ ଭାରତୀୟ ତତ୍ତ୍ୱ ଯେଉଁ ରହିଛି, ସୃଷ୍ଟିର ତତ୍ତ୍ୱ, ତାକୁ ଆଧାର କରି ପ୍ରଭୁ ଏଠାରେ ବର୍ଣ୍ଣନା କରୁଛନ୍ତି। ଗୋଟେ ଇଲେକ୍ଟ୍ରିକ୍ ଏନର୍ଜି, ଗୋଟେ ବୈଦ୍ୟୁତିକ ଶକ୍ତି, ସାଗର ତୁଲ୍ୟ ବୈଦ୍ୟୁତିକ ଶକ୍ତିର ଏକ ମହାସାଗର, an ocean of electric energy formlessly formed, ବିନା ରୂପ ଆକାରରେ ସେ ଏକ ରୂପକୁ ସୃଷ୍ଟି କଲା। କ'ଣ? Its strange wave particles formed, ଗଠନ କଲା, ନିର୍ମିତ କଲା, ଫର୍ମଲେସଲି। ବର୍ତ୍ତମାନ ସେ ପାର୍ଟିକଲ୍ସ କୌଣସି ରୂପ ନେଇନାହିଁ। ବିନା ରୂପ ଏବଂ ଆକାରରେ ସେହି ଏନର୍ଜି, ଇଲେକ୍ଟ୍ରିକ୍ ସାଗର ତୁଲ୍ୟ ସେ ବୈଦ୍ୟୁତିକ ଶକ୍ତି କ'ଣ କଲା? ସେ ଗଠନ କଲା it's strange wave particles, ଅଦ୍ଭୁତ ଲହରୀ କଣିକା ସମୂହକୁ ସେ ଗୋଟିଏ ରୂପ ପ୍ରଦାନ କଲା ବା ସଂଗଠିତ କଲା, ଗଠନ କଲା। ୱେଭ୍ ପାର୍ଟିକଲ୍ସ, ଯେମିତି ଆମେ ଗଡ଼ ପାର୍ଟି ସମୁଦ୍ରରେ ଗୋଟେ ୱେଭ୍ ପାର୍ଟିକଲ୍ସ ବୋଲି କୁହାଯାଉଛି, ଅର୍ଥାତ୍ ସେ ବୈଦ୍ୟୁତିକ ତରଙ୍ଗର ଗୋଟେ ଗୋଟେ ପାର୍ଟିକଲ୍ସ ଉପାଦାନ ଗଠିତ ହେଲା ଏବଂ ତଦ୍ୱାରା constructing by their dance this solid scheme. ଆଉ କ'ଣ ରଖଲା? Constructing by their dance this solid scheme. ଏଇ ଯେଉଁ ସଲିଡ୍ ସ୍କିମ୍, ଏଇ ଯେଉଁ ଘନୀଭୂତ ଯେଉଁ ଯୋଜନା ରହିଛି, ସେଇ ଘନୀଭୂତ ଯୋଜନାକୁ ସେ ନିର୍ମିତ କରି ଚାଲିଲା। ଆମେ ଦେଖିବେ ଏଠାରେ ଯେଉଁ ଇଲେକ୍ଟ୍ରିକ୍ ଏନର୍ଜି, ପରବର୍ତ୍ତୀ ସମୟରେ ଫୋଟନ୍ ଶବ୍ଦ ଅଛି, ଏଟମ୍ ଶବ୍ଦ ଅଛି। Its mightiness in the atom shut to rest. ସକଳ ଶକ୍ତିକୁ ସେ କ'ଣ କଲା? ମାଇଟିନେସ୍, it's ମାଇଟିନେସ୍, ସେ ଯେଉଁ ଓଜ, ଯେଉଁ ଶକ୍ତି, ଯେଉଁ ଫୋର୍ସ, ଇଲେକ୍ଟ୍ରିକ୍ ଏନର୍ଜି, ତାର ଯେଉଁ ସକଳ ଶକ୍ତି ଥିଲା, ସେ ସକଳ ଶକ୍ତିକୁ, ପରାକ୍ରମକୁ ସେ ଏକ ଏଟମ୍ ଭିତରେ, ଏକ ଅଣୁ ଭିତରେ ସତେ ଯେମିତି ଆବଦ୍ଧ କରିଦେଲା ଏବଂ ସେଠାରେ ବିଶ୍ରାମ କରିବା ପାଇଁ ତାକୁ ଏକ କ୍ଷେତ୍ର ଯୋଗାଇ ଦେଲା। ତ ବର୍ତ୍ତମାନ ଏହାକୁ ଆମେ ଯଦି ସାଇଣ୍ଟିଫିକ୍ ବିଶ୍ଳେଷଣ କରିବା, ଆମେ ଦେଖିବା ଯେ ପ୍ରତ୍ୟେକ ଯାହା ଯାହା ଏଠାରେ ଯାହା ଯାହା ସବୁ ଅଛି, ସେ ସବୁର ମୂଳ ଉପାଦାନ ହେଉଛି ଏକ ଅଣୁ। ଅଣୁ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ବୈଜ୍ଞାନିକମାନେ ଜାଣିଲେ। ତାପରେ ପୁଣି ଅଣୁର ଯେତେବେଳେ ମାନେ ବିଶ୍ଳେଷଣ କରାଗଲା, ଦେଖାଗଲା ପ୍ରତ୍ୟେକ ଅଣୁ ଭିତରେ ରହିଛି ପୁଣି ତିନୋଟି ଉପାଦାନ, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଏବଂ ଫୋଟନ୍। ଗୋଟିଏ ଅଣୁ ଭିତରେ ଏବଂ ଏମାନଙ୍କ ଭିତରେ ଗୋଟେ ତଡ଼ିତ୍ ଗତିଶୀଳତା ରହିଛି, ସେଟା ତ ଏଠାରେ ସେ ଡ୍ୟାନ୍ସିଂ ବୋଲି କୁହାଗଲା। ଏବଂ ଡ୍ୟାନ୍ସ ଆମେ କେତେବେଳେ କହିବା? ଆମେ ସିଧା ଯିବା ଚାଲିବା ଏଟାକୁ ନାହିଁ, ଡ୍ୟାନ୍ସ ହେଉଛି ଗୋଟେ ଛନ୍ଦବଦ୍ଧ। ତ ସେ ଅଣୁ ଭିତରେ ଯେଉଁ ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ଫୋଟନ୍ ଏମାନଙ୍କର ଗୋଟେ ଛନ୍ଦବଦ୍ଧ ଯେଉଁ ଗତିଶୀଳତା ରହିଛି, ତାକୁ ଏଠାରେ ପ୍ରଭୁ ଲେଖୁଛନ୍ତି, Its mightiness in the atom shut to rest, masses were forged or feigned and visible shapes. ଗୋଟେ ତା ପୂର୍ବରୁ ଯେଉଁ ଡ୍ୟାନ୍ସ ଦେଇଛି, constructing by their dance this solid scheme, ସେ ଯେଉଁ ୱେଭ୍ ପାର୍ଟିକଲ୍ସ, ଇଲେକ୍ଟ୍ରିକ୍ ଏନର୍ଜି, ତା ଭିତରେ ଯେଉଁ ଏଟମ୍ ଭିତରେ ଯେଉଁ ସବୁ ରହିଛି, ତାଙ୍କର ଯେଉଁ ଡ୍ୟାନ୍ସ, ତାଙ୍କର ନୃତ୍ୟ ମାଧ୍ୟମରେ ସଲିଡ୍ ମାସେସ୍ ୱେର୍ କ୍ରିଏଟେଡ୍, ବିପୁଳ ପିଣ୍ଡମାନ ନିର୍ମିତ ହେଉଛନ୍ତି। Masses were forged or feigned, ନିର୍ମିତ ହେଉଥିଲେ କିମ୍ବା ତାହା ସେମିତି ହେଉଥିବା ଆମ ଭିତରେ ଏକ ଭ୍ରାନ୍ତି ସଞ୍ଚାର କରୁଥିଲେ। ଫେନ୍ର ଅର୍ଥ ହେଉଛି ଠିକ୍ ସେମିତି ଆମେ ଯେଉଁଟାକୁ ଭ୍ରାନ୍ତି ବୋଲି କହୁ, ମାୟା ବୋଲି କହୁ, ଛଳନା ବୋଲି କହୁ। ତ ସେଇଟା ଛଳନାୟିତ ହେଉଥିଲା ଆମକୁ ଦୃଶ୍ୟମାନ ଆକାରରେ। ଯେମିତି ଆପଣ ଦେଖିବେ, ଛୋଟବେଳେ ଆମେ ସେଇ କାମ ମାନେ କରୁଥିଲେ, ତିନି ଖଣ୍ଡ କାଚକୁ ନେଇକରି ତାକୁ ଯଦି ପ୍ରିଜମ ଆକାରରେ ବାନ୍ଧି ଦିଆଯାଉଥିଲା ଏବଂ କିଛି ଟୁକୁଡ଼ା ଜିନିଷ ଯଦି ତା ଭିତରକୁ ପକେଇ ଦିଆଯାଉଥିଲା ଏବଂ ଘୁରେଇ ଦେଲା ବେଳେ ତାହା ଭିନ୍ନ ଭିନ୍ନ ରୂପ ନେଉଥିଲା। ପ୍ରକୃତରେ ସେ କାଚ ଖଣ୍ଡ ବା ସେ ଯେଉଁ ଇଏଟା ଯାହା ବି ବସ୍ତୁ ତା ଭିତରକୁ ପକାଯାଇଛି, ସେଇଟା ଗୋଟିଏ ବସ୍ତୁ, କିନ୍ତୁ ଯେତେବେଳେ ତାକୁ ଆମେ ଭିତରକୁ ପକାଇ ଦେଉଥିଲେ ଏବଂ ଘୁରେଇକରି ଦେଖୁଥିଲେ, ସେଇଟା ଭିନ୍ନ ଭିନ୍ନ ରୂପ ନେଲା ଭଳି ଦେଖାଯାଉଥିଲା। ତ ସେଇଟା ସେମିତି ନୁହଁ, କିନ୍ତୁ ସେମିତି ଆମକୁ ଦେଖାଯାଉଛି। ଠିକ୍ ସେମିତି ଏଠାରେ କହୁଛନ୍ତି ଯେ masses were formed first or feigned and visible shapes. ପିଣ୍ଡ ଗୁଡ଼ାକୁ ନିର୍ମିତ କରାଗଲା ବା ତାକୁ ଆମକୁ ଛଳନାୟିତ ଦୃଶ୍ୟମାନ ଆକାର ଗୁଡ଼ିକ ସୃଷ୍ଟି ହେଲା। Light flung the photon swift revealing spark. ଏବଂ ଫୋଟନ୍ ମଧ୍ୟ ହେଉଛି ସେ ଅଣୁର ଏକ ସୂକ୍ଷ୍ମ ଅଂଶ। ଗୋଟିଏ ଅଣୁ ଭିତରେ ମୁଁ କହିଲି ଆପଣଙ୍କୁ ଏଟମ୍ ଭିତରେ ତିନୋଟି ଜିନିଷ ଥାଏ, ଗୋଟିଏ ହେଲା ଇଲେକ୍ଟ୍ରନ୍, ଗୋଟିଏ ହେଲା ନ୍ୟୁଟ୍ରନ୍, ଆଉ ଗୋଟିଏ ହେଲା ଫୋଟନ୍। ତ ସେ ଯେଉଁ ସୂକ୍ଷ୍ମ ଅଂଶଟି ରହିଛି photon, light flung the photon swift revealing spark, ଆଲୋକ ସେ ନିକ୍ଷେପିତ କଲା। ଫୋଟନ୍ ହେଉଛି ଜ୍ୟୋତିକଣା, ଦି ଇଲେକ୍ଟ୍ରିକ୍ ଏନର୍ଜି ଯେଉଁଟା ଭିତରେ ଥାଏ ଏଟମ୍ ଭିତରେ, ତ ତା ଭିତରକୁ ନିକ୍ଷେପିତ କଲା କ'ଣ? ସ୍ୱିଫ୍ଟ ରିଭିଲିଂ ସ୍ପାର୍କ, ତଡ଼ିତ୍ ପ୍ରକାଶମାନ ସ୍ଫୁଲିଙ୍ଗକୁ ସେ କ୍ଷେପଣ କଲା। ଇମେଜଡ, ଫଳରେ ରୂପଗ୍ରହଣ କଲା, ପ୍ରତିବିମ୍ବିତ ହେଲା କ'ଣ? This cosmos of apparent things, apparent things. ଏବଂ ତାର ଯେଉଁ ଇମେଜ, ତାର ଯେଉଁ ପ୍ରତିବିମ୍ବ ଗୁଡ଼ାକ ସୃଷ୍ଟି ହେଲା ତାର ଝଲକରେ, sorry, and showed in the minuteness of its flash. ସେ ଯେଉଁ ପ୍ରକ୍ଷେପିତ ହେଲା, ତାପରେ ଦୃଶ୍ୟମାନ ହେଲା କ'ଣ? In the minuteness of its flash, ତାର ଫ୍ଲାସ୍ ଜ୍ୟୋତି ଝଲକର ସୂକ୍ଷ୍ମାତି ସୂକ୍ଷ୍ମ ମୁହୂର୍ତ୍ତ ଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଭିତରେ ଦେଖାଗଲା କ'ଣ? ରୂପଗ୍ରହଣ କଲା this cosmos of apparent things. Apparent things, ପ୍ରତୀୟମାନ ଏଇ ଯେଉଁ ବସ୍ତୁ ରହିଛି, ବସ୍ତୁ ସକଳ ରହିଛି, ସେ ପ୍ରତୀୟମାନ ବସ୍ତୁ ସକଳର ଏହି ମହାବିଶ୍ୱ ସୃଷ୍ଟି ହେଲା। ଅର୍ଥାତ୍ ଏଇ ବିଶ୍ୱରେ ବର୍ତ୍ତମାନ ବସ୍ତୁ ଗୁଡ଼ିକ ଆମକୁ ଦୃଶ୍ୟମାନ, ଆଗରୁ ଆମେ ଦେଖିଥିଲେ ଭ୍ୟୁଲେସ୍, ବର୍ତ୍ତମାନ ବସ୍ତୁମାନ ଦୃଶ୍ୟମାନ ହେଲା। Thus has been made this real impossible world. ଏଇଭଳି ଭାବରେ ଏଇ ଅସମ୍ଭବ କିନ୍ତୁ ବାସ୍ତବ ଜଗତ, ରିଏଲ୍ ଇମ୍ପସିବୁଲ୍ ୱାର୍ଲଡ, ବାସ୍ତବ କିନ୍ତୁ ଅସମ୍ଭବ ଯେଉଁ ଜଗତ, ଯେଉଁ ଜଗତ ଆମକୁ ବିସ୍ମୟରେ ଭରପୁର କରି ରଖିଛି, ସେହି ଜଗତ ଏଇଭଳି ଭାବରେ ସୃଷ୍ଟି ହେଲା। An obvious miracle or convincing show. ଏହା ଏମିତି ଜଣାପଡ଼ିଲା, ଆନ୍ ଓଭିୟସ୍ ମିରାକଲ୍, ଅବିସମ୍ବାଦିତ, ଯାହାକୁ ନେଇକରି ଆମେ ବାଦ ବିସମ୍ବାଦ କରିପାରିବା ନାହିଁ, ଅବିସମ୍ବାଦିତ ଏ ଯେଉଁ ଚମତ୍କାର ବିସ୍ମୟ, ମିରାକଲ୍ ଅର୍ କନଭିନ୍ସିଂ ଶୋ। ଆମେ ଏହି ଜଗତର ସୃଷ୍ଟିକୁ ଏକ ବିସ୍ମୟ ବୋଲି କହିପାରିବା କିମ୍ବା ଏହାକୁ ମଧ୍ୟ କନଭିନ୍ସ, ହୃଦବୋଧ ହେଲା ଭଳି ଏକ ପ୍ରଦର୍ଶନ ବୋଲି କହିପାରିବା। ଆମେ ମନେ କରନ୍ତୁ ବୁଝିଗଲେ, ହଁ, ଜଗତଟା ଏମିତି ସୃଷ୍ଟି ହେଲା, ଗୋଟେ ପ୍ରକାର କନଭିନ୍ସ ହେଇଗଲେ। Otherwise it was a miracle, ଜଗତଟି ସୃଷ୍ଟି ହେବା ଗୋଟେ ମିରାକଲ। ପୁରାଣ ଶାସ୍ତ୍ର ତତ୍ତ୍ୱରେ ମଧ୍ୟ ଯେମିତି ବର୍ଣ୍ଣନା କରାଯାଇଛି, ତାହା ମଧ୍ୟ ଠିକ୍ ସେଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ଆମେ ଯେତେବେଳେ ଆଲୋଚନା କରିଛୁ, ମାନେ ପୁରାଣରେ ସବୁ ଏମିତି ଗୁଡ଼ାକ ଆମକୁ କିମ୍ଭୂତ କିମାକାର ଭଳି ଲାଗେ, କିନ୍ତୁ ତା ଭିତରେ ବିଜ୍ଞାନ ସମ୍ମତ ତତ୍ତ୍ୱ ମଧ୍ୟ ରହିଛି। ଯେମିତି ଆମେ ପୃଥିବୀକୁ ମେଦିନୀ ବୋଲିକରି କହୁ, ମେଦିନୀ ନାଁଟି କେମିତି ହେଲା? ନାଇଁ, ସେ ମଧୁକୈଟବ ଦୈତ୍ୟ ଦ୍ୱୟଙ୍କୁ ବଧ କରି ଭଗବାନ ବିଷ୍ଣୁ ତାଙ୍କର ମେଦକୁ ବିସ୍ତୀର୍ଣ୍ଣ ଜଳରାଶି ଭିତରେ ନିକ୍ଷେପ କଲେ ଏବଂ ତାହା ଭାସମାନ ହେଲା ଜଳରେ ଏବଂ ତାହା ମେଦିନୀ ନାମରେ ପରିଚିତ ହେଲା। ତେଣୁ ଆମେ ଯେଉଁମାନେ ଶାସ୍ତ୍ରକାର, ଯେଉଁମାନେ ପୌରାଣିକ ପରମ୍ପରାରେ ବିଶ୍ୱାସ ରଖୁଛନ୍ତି, ସେମାନେ ସେ ପୁରାଣକୁ ଦେଖିକରି ହଁ ଠିକ୍ ଏମିତି ପୃଥିବୀଟା ଏମିତି ସୃଷ୍ଟି ହେଲା। ନାଇଁ, ପୃଥିବୀକୁ ସେଇ ଯେଉଁ ହିରଣ୍ୟାକ୍ଷ ନେଇକରି କେଉଁଠି ରଖିଦେଇଥିଲା, ବରାହ ରୂପରେ ତାକୁ ନେଇକରି ଉଠିଲେ ଭଗବାନ। ହଁ, କନଭିନ୍ସ, ଆମେ ସେ ଧର୍ମ ବିଶ୍ୱାସକୁ ନେଇକରି କନଭିନ୍ସ ହେଇଯାଉଛୁ, ବିଜ୍ଞାନକୁ ନେଇକରି କନଭିନ୍ସ ହେଇଯାଉଛୁ, ଆଉ ଅଧିକ କିଛି ପ୍ରଶ୍ନ, ଅଧିକ କିଛି ଜିଜ୍ଞାସା ଆମ ଭିତରେ ଜାଗି ଉଠୁନାହିଁ। ତେଣୁ ଏ ଜଗତକୁ ନେଇକରି ଆମେ ଆଉ ବିଶେଷ କିଛି କଳ୍ପନା କରୁନାହୁଁ। କେମିତି ଏ ଜଗତ ସୃଷ୍ଟି ହେଲା, ପୁରାଣ ଶାସ୍ତ୍ର କହିଦେଲା ପରେ, ବିଜ୍ଞାନ କହିଦେଲା ପରେ ଆମ ଭିତରେ ଗୋଟେ କନଭିନ୍ସ ଗୋଟେ ହେଇଗଲା, ଆମେ କନଭିନ୍ସ ହେଇଗଲେ, ହଁ ହଁ, ଏହା ଏମିତି ହୋଇଥିବ। ତ ହୃଦବୋଧ ହେଲା ଭଳି ଏଇ ଜଗତର ସୃଷ୍ଟି ହେଲା, ଅନ୍ୟଥା ଏହା ଥିଲା ଏକ ବିସ୍ମୟ ଭରା ଅବିସମ୍ବାଦିତ ତତ୍ତ୍ୱ। Or so it seems to man's audacious mind, who sets his thought as the arbiter of truth, his personal vision as impersonal fact, as witnesses of an objective world, his erring sense and his instruments artifice. ଯିଏ ତ ବୁଝିଗଲା ବୁଝିଗଲା। Thus has been made this real impossible world an obvious miracle or convincing show. କିମ୍ବା ବର୍ତ୍ତମାନ ଆମେ ମଣିଷର ଦେଖିବା ଯେ ଯାହା କହିଲେ ଜଣେ ବୁଝେ ନାହିଁ, ସବୁ ଭିତରେ ଦୋଷ ତ୍ରୁଟି ଦେଖିବାକୁ ବା ଅବାନ୍ତର ଅବାସ୍ତବ କହି ଏଡ଼େଇ ଦେବାର ଗୋଟିଏ ମନୋଭାବ ମଧ୍ୟ ମଣିଷ ଭିତରେ ରହିଛି। Or so it seems to man's audacious mind. Audacious ମାନେ ଉଦ୍ଧତ ମନ। ମଣିଷ ଗୋଟିଏ ଉଦ୍ଧତ ଜୀବ, କେତେବେଳେ ବି ବିନମ୍ର ହୋଇ ଶିଖି ନାହିଁ। ବିନମ୍ରରେ ଠିକ ଅଛି, ରିଜନ ଜାଣିବାର ଜିଜ୍ଞାସା ରହିବା ଦରକାର, ସତ୍ୟ ଅନୁସନ୍ଧାନର ଜିଜ୍ଞାସା ରହିବା ଦରକାର, ତାହା ବୋଲି ଆମେ ଉଦ୍ଭଟ ପ୍ରଶ୍ନ ଗୁଡ଼ିକ ପଚାରି ପାରିବା ନାହିଁ। ଉଦ୍ଭଟ କଳ୍ପନା ସହଜରେ ସ୍ୱୀକାର କରିନେଲେ ବି ମନ ଶାନ୍ତ ହୋଇଯାଏ, ସ୍ଥିର ହୋଇଯାଏ, ଭଗବାନଙ୍କ ପ୍ରତି କୃତଜ୍ଞତାର ଏକ ଭାବ ସୃଷ୍ଟି ହୋଇଯାଏ। ତ or so it seems to man's audacious mind, ମଣିଷର ଉଦ୍ଧତ ମନ ପାଇଁ ଏହା ଏମିତି ଜଣାପଡ଼ିଲା କ'ଣ? Who sets his thought as the arbiter of truth. ଏଇ ମନ କ'ଣ କରେ? ତାର ଭାବନାକୁ as the arbiter of truth, ସତ୍ୟର ଏକ ମଧ୍ୟସ୍ଥି ଭାବରେ ସେ ନେଇଯାଏ। ନିଜ ଭାବନାକୁ ସତ୍ୟ କ'ଣ ଅସତ୍ୟ କ'ଣ ତାକୁ ନିରୂପଣ କରିବାର ଏକ ମାପକ ଭାବରେ, ଏକ ମାନକ ଭାବରେ ସେ ଗ୍ରହଣ କରିନିଏ। ଆର୍ବିଟର ମାନେ ସେ ତାର ଚିନ୍ତା ନିର୍ଦ୍ଦିଷ୍ଟ କରିଦେବ ଯେ what is truth and what is false. ତ ତାକୁ ସେ ବ୍ୟବହାର କରେ। Or so it seems to man's audacious mind who sets his thought as the arbiter of truth, his personal vision as impersonal fact. ଏବଂ ତାର ଯେଉଁ ବ୍ୟକ୍ତିଗତ ଦୃଷ୍ଟି ରହିଛି, ସେ ବ୍ୟକ୍ତିଗତ ଦୃଷ୍ଟିରେ ସେ ନୈର୍ବ୍ୟକ୍ତିକ ତଥ୍ୟ ରୂପେ ତାକୁ ସ୍ୱୀକାର କରେ, impersonal fact, as witnesses of an objective world. ତାର ସେଇ ମାନେ ପର୍ସନାଲ ଭିଜନକୁ ସେ କ'ଣ କରେ? ଏକ ସାକ୍ଷୀ ଭାବରେ ଗ୍ରହଣ କରିନିଏ, witnesses of an objective world. ଏଇ ଯେଉଁ ପ୍ରକାଶ୍ୟମାନ ଏଇ ଯେଉଁ ପୃଥିବୀ, ଏହି ପ୍ରକାଶ୍ୟମାନ ପୃଥିବୀକୁ ତାର କେମିତି ସୃଷ୍ଟି ହେଲା, ସେ ତାକୁ ହିଁ ତାର ଅବଜେକ୍ଟିଭ ୱାର୍ଲଡକୁ ସେ ହିସାବରେ ବୁଝିନିଏ। His erring sense and his instruments artifice. ସେ ମଧ୍ୟ ବ୍ୟବହାର କରେ ତାର ଯେଉଁ ଏରିଂ ସେନ୍ସ ରହିଛି, ଭ୍ରାନ୍ତ ଯେଉଁ ଇନ୍ଦ୍ରିୟ ସକଳ ରହିଛନ୍ତି। କାରଣ ଆମର ଇନ୍ଦ୍ରିୟ ଗୁଡ଼ିକ କେବଳ ବାହ୍ୟ ଯାହା ସେମାନେ ସେନ୍ସ ଅନୁଭବ କରନ୍ତି ସେତିକି। ଆମେ ଯେମିତି କହୁଛୁ, ଆଖିରେ ଆମେ ଦେଖୁଛୁ, ବାହ୍ୟ ରୂପଟି ଦେଖୁଛୁ, ଅନ୍ତର ରୂପକୁ ବା ଅନ୍ତର ତତ୍ତ୍ୱକୁ ଜାଣିପାରୁନାହୁଁ। ଠିକ୍ ସେମିତି ଏଥିପାଇଁ ସେନ୍ସ ଗୁଡ଼ାକୁ ଏରିଂ ବୋଲି କୁହାଯାଉଛି। ଏମାନେ ଯେଉଁ ସୂଚନା ଆମକୁ ଦେଉଛନ୍ତି ଇନ୍ଦ୍ରିୟ ଗୁଡ଼ିକ, ତା ଭିତରେ ଭ୍ରାନ୍ତି ଭରି ରହିଛି। ତ his erring sense and his instruments artifice. ସେ ତାର ଯେଉଁ ଭ୍ରାନ୍ତ ଚେତନା ରହିଛି, ଇନ୍ଦ୍ରିୟଗତ ଚେତନା, ଏବଂ ତାର ଯେଉଁ ଇନଷ୍ଟ୍ରୁମେଣ୍ଟସ୍ କହିଲେ କ'ଣ, ସେ ସବୁ ସେନ୍ସେସ୍ ଗୁଡ଼ାକ ହେଉଛନ୍ତି ତାର ଇନଷ୍ଟ୍ରୁମେଣ୍ଟସ୍। ସେମାନେ କେତେ ନିଖୁଣ ଭାବରେ କାମ କରିଛନ୍ତି, ଏଭଳି ଭାବେ ସେ ଭାବେ ଏବଂ ଏହି ପୃଥିବୀର ସାକ୍ଷୀ ରୂପରେ ସେ ତାଙ୍କୁ ହିଁ ବ୍ୟବହାର କରେ, ତାର ଏରିଂ ସେନ୍ସକୁ ବ୍ୟବହାର କରେ ଏବଂ ଇନଷ୍ଟ୍ରୁମେଣ୍ଟ ସକଳକୁ ବ୍ୟବହାର କରେ। ତ ପୃଥିବୀ ସୃଷ୍ଟି ଏହା ଆମ ପାଇଁ ଏକ କାଳ୍ପନିକ, ଏକ ଅବାନ୍ତର ତତ୍ତ୍ୱ ଭଳି ଅନେକ ମଣିଷଙ୍କୁ ଲାଗେ, କିମ୍ବା କେତେବେଳେ ତାହା ହୃଦବୋଧ ହେଲା ଭଳି ଗୋଟିଏ ଘଟଣା ଭଳି ଲାଗେ। ବିଜ୍ଞାନକୁ ଯିଏ ବିଶ୍ୱାସ କରେ, ବିଜ୍ଞାନ ତାକୁ ଯେଉଁ ବର୍ଣ୍ଣନା କଲା ସେଥିରେ ସେ ତାର କନଭିନ୍ସ ହେଇଯାଏ। ଶାସ୍ତ୍ର ପୁରାଣ ଆଦି ଯାହା ସୃଷ୍ଟି ବିଷୟରେ କହିଛନ୍ତି, ଯେଉଁମାନେ ସେ ଦିଗରେ ବିଶ୍ୱାସ କରନ୍ତି ସେମାନେ କନଭିନ୍ସ ହୋଇଯାଆନ୍ତି। ଆଉ କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନେ ଏଟାକୁ ଅବାନ୍ତର ଏମିତି ଗୋଟିଏ କଥା କହି ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଆଜି ଆମେ ଆଲୋଚନାକୁ ଏଇଠି ରଖିବା। 155 ପୃଷ୍ଠା 32 ନମ୍ବର ଲାଇନରେ ଆମେ ପୁଣି ପରବର୍ତ୍ତୀ ଅଧିବେଶନରେ ଆଗକୁ ଆଲୋଚନା କରିବା। ଆଉ ଆପଣମାନଙ୍କୁ କହିଦେଉଛି, ଆମେ ଆସନ୍ତାକାଲି ଆଲୋଚନା ହୋଇପାରିବ ନାହିଁ, ମୁଁ କଟକରେ ଅଛି, ତେଣୁ ରାତି ଫେରିବି, ଟ୍ରେନ୍ କଥା କହିପାରିବି ନାହିଁ। ତେଣୁ ଆମ ପରବର୍ତ୍ତୀ ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମ ନେକ୍ସଟ ସଣ୍ଡେରେ ହେବ।